ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ନୂଆପଡ଼ା ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ସଦର ଖବର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବିଲେଞ୍ଜର ଛକରେ ବିସ୍ଥାପିତ ଙ୍କ ରାସ୍ତା ରୋକ। ନୂଆପଡ଼ାରୁ ଖରିଆରକୁ ସଂଯୋଗ କରୁଥିବା 353 ଜାତୀୟ ରାଜପଥକୁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଳି ବିସ୍ଥାପିତ ଓ କ୍ଷତିଗ୍ରସ୍ତଙ୍କ ପକ୍ଷରୁ ରାସ୍ତା ରୋକ କରାଯାଇଛି। କୋମନା ବ୍ଲକ ଓ ଖରିଆର ବ୍ଲକ ମଝିରେ ନିର୍ମାଣାଧୀନ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ତିଖାଳି ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। କିନ୍ତୁ ଆନ୍ଦୋଳନକାରୀଙ୍କ ଦାବି ଯେ 2017 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କ ଥଇଥାନ ସହାୟତା ରାଶି ସରକାରଙ୍କ ନିକଟରେ ମଞ୍ଜୁର ସକାଶେ ସ୍ଥଗିତ ଥିବା ସମୁଦାୟ ଅଞ୍ଚଳର ପ୍ରାୟ 800 ପରିବାରକୁ ତୁରନ୍ତ ମଞ୍ଜୁର କରି ଇତିମଧ୍ୟରେ ତୁରନ୍ତ ପୈଠ କରାଯାଉ ଏବଂ ସ୍ୱତନ୍ତ୍ର ଭୂ ଅର୍ଜନ ତଥା ପୁନର୍ବାସ ଓ ଥଇଥାନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରାଯାଉଥିବା ନୂତନ ଯୋଗ୍ୟ ହିତାଧିକାରୀଙ୍କ ଥଇଥାନ ତାଲିକା ପ୍ରସ୍ତୁତ କରି ଇତିମଧ୍ୟରେ ମଞ୍ଜୁର ନିମନ୍ତେ ତୁରନ୍ତ ସରକାରଙ୍କ ନିକଟକୁ ପ୍ରେରଣା କରାଯାଉ ବୋଲି ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ନୂଆପଡ଼ାରୁ ଉପେନ୍ଦ୍ର ମୋଟାରୀଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ପାଣ୍ଡେଲବାହାଲିରେ ମୋର ନାଁ ହେଉଛି ଗୋକୁଳ ତାଣ୍ଡି, ମୋର ଘର ହେଉଛି ପାଣ୍ଡେଲବାହାଲି। ମୁଁ ଗାଁର ମୁଇଁ ଭଲ ମନ୍ଦ ଗାଁର କମିଟି ହିସାବରେ ମୋର ଗାଁର ଅନେକ ଥର ଯୁବକ ଯୁବତୀମାନଙ୍କର ସବୁ ପ୍ରତ୍ୟେକ ଏଲିଓ ଆସିଲା ଥର 16-17ରୁ ଆଜି ପର୍ଯ୍ୟନ୍ତ ମୁଇଁ ଗାଁର ଲିଷ୍ଟ ମୁଇଁ ଅଫିସରେ ନେଇ ନେଇକରି ପହଞ୍ଚେଇ ପହଞ୍ଚେଇ କରି ଫାଇଲ୍ ପତ୍ର ବନେଇ କରି ଆଜି ପର୍ଯ୍ୟନ୍ତ ମୁଇଁ ଆଜି କୌଣସି ଲୋକ ପାଇ ନେଇ ପାରବାର୍ ତା। ସେ ଲୋକମାନଙ୍କର ଆଜି ଥଇଥାନ ନେଇ ହେବା ପୂର୍ବରୁ ନେଇ ହେବା ସଦେ ଆମେ ଆଜି ଇ ରୋଡ଼ ରାସ୍ତାରେ ଆମେ ଆଜି ନେଇଯାଉ। ଜବ ତକ ଆମକେ ଯଦି କଲେକ୍ଟର ମହାଶୟ ଆମର ଡ୍ୟାମ୍ ଡିଭିଜନ ଅଫିସର ଆସିକରି ଯଦି ଆମକୁ ଟାଇମ୍ ଦେବା, ତାପରେ ଯାଇକରି ଆମେ ଉଠମୁ। ଆର୍ ଆମ ଜମିର ଆକ୍ଚୁଆଲି 12-15 ହଜାରରେ ଆମର ଜମି ଏକର ହେଇଛେ। ଆଜି ପର୍ଯ୍ୟନ୍ତ ଆମର ଜମିର ବାହାରେ ସବୁ ପାଣି ଲାଗି ସାରିଲା ନା, ଆମେ କେନ୍ତା କରି ଜନ୍ମୁ ପିଇମୁ ଆର୍ କେନ୍ତା କରି ଖାଇମୁ ଆର୍ ରହିମୁ, ସେଥିର୍ଲାଗି ଆମେ ଟ୍ରାଇ କରୁଛୁ। ଆମେ ଥଇଥାନ ନେଇ ପାରବାର। ଆମର ଯେନ୍ଟା ଜମି ରିଭାଇଜ ପଇସା ପତ୍ର ଆମକେ ଦେଇଦିଅ, ଆମର ଥଇଥାନ ଆକାରରେ ଦେଇଦିଅ। ଆମେ ଏସନ୍ ବି ଆସିକୁ କହିଦିଅ, କାଲକେ ଆମେ ଗାଁ ଛାଡ଼ ବୋଲେ ଛାଡ଼ିଦେମୁ ଟୋଟାଲ।
ଆପଣ କିଏ ଆସିବେ ବୋଲି ଆଶା କରୁଛନ୍ତି? ଆସିକି
ଆମେ ଆସିକରି ଆମେ ଆସବା ଆଶା ଆର୍ କରମୁ କାହାକୁ? ଆମ କଲେକ୍ଟର ମହାଶୟକୁ ଆମେ ୱେଟ୍ କରୁଛୁ। ଆଉ ଡ୍ୟାମ୍ ଡିଭିଜନ ଅଫିସର ଯଦି ଆସିବେ ଆର୍ ଆମକୁ ଟାଇମ୍ ଦେବେ, କେତେ କେବେ କରବେ, କାଣା କରବେ, ଆମକେ ଲିଖିତ ଆକାରରେ ଗୋଟେ ଦେବେ, ତାପରେ ଯାଇକରି ଆମେ ଉଠିବୁ। ନହେଲେ
ଆମେ ଆଜି NH 353କୁ ବ୍ଲକ୍ କରିଛୁ ଏଥିର୍ ଲାଗି ଯେ ଆମର ସମୁଦାୟ ଅଞ୍ଚଳର ମୌଳିକ ଦାବି ଦୁଇଟା ରହିছে। ସେ ପ୍ରଥମ ଦାବି ହେଉଛି ଯେ 2017 ମସିହାରୁ ଆଜି ଡେଟ୍ ତକ୍ ଗଭର୍ଣ୍ଣମେଣ୍ଟରେ ଯେନ୍ ପ୍ରପୋଜାଲ ଗୁଡ଼ାକ ଡିପି ଗୁଡ଼ାକ ପଠାଇଛେ, ସେଟା ପେଣ୍ଡିଂ ହେଇକରି ରହିଯାଇଛି। ସେଟା ସାଙ୍କସନ୍ କରିକରି ଇମିଡ଼ିଏଟ୍ ଆମର ଲୋକେ ପଇସା ପତ୍ର ଦେବାର ବ୍ୟବସ୍ଥା କରୁନ୍। ଆଉ 2 ନମ୍ବର ଦାବି ହେଉଛି ଯେତେ ବି ଏଲ୍ଓ ଅଫିସରେ ଆମର ନୂତନ ଯୋଗ୍ୟ ପରିବାର ଅଛନ୍, ଏଲ୍ଓ ସାର୍କେ ଆପ୍ଲିକେସନ୍ କରିଛନ୍ ଯେ ଆମେ ଥଇଥାନ ଯୋଗ୍ୟ, ଆମକେ ଥଇଥାନ ଦିଆଯାଉ ବୋଲି, ସେ ଉପରେ ଭେରିଫିକେସନ୍ କରି କରି ଇମିଡ଼ିଏଟ୍ ଗଭର୍ଣ୍ଣମେଣ୍ଟକେ ସାଙ୍କସନ୍ ଲାଗି ପଠାଇବେ।
ଆପଣ
ସାର୍, ଆମେ ଭାବୁଛୁ ଯେ ଆମର ମ୍ୟାଡ଼ାମ୍ କଲେକ୍ଟର ମ୍ୟାଡ଼ାମ୍ ଅଛନ୍, ସେ ଏକା ଆମର ସମସ୍ୟାକେ ଆସିକରି ବୁଝବେ ଆଉ ପ୍ରତିଶ୍ରୁତି ଦେବେ। ଆର୍ ଆମେ ପ୍ରତିଶ୍ରୁତିକେ ଯେନ୍ ପ୍ରକାର ପ୍ରତିଶ୍ରୁତି ଏତାର ପୂର୍ବରୁ ବି ଦେଇ ଆସିଛନ୍, ସେ ଜିନିଷ ମାନକେ ଆମେ ସ୍ୱୀକାର ନାଇଁ କରବାର୍। ଆସିକରି ସେ ଲିଖିତ ଆକାରରେ ଦେବେ ଯେ ତମେ ଏତ୍କି ଦିନ 6 ମାସ କି 2 ମାସ କି 3 ମାସ କି 15 ଦିନ ଭିତରେ ପାଇଯିବ ଆରୁ ଉଠିଦିଅ ବୋଲିକରି କହିବେ ବେଲେ ଆମେ ଉଠିଦେମୁ, ନି ହେଲେ ତମେ କେବେ ବି ନି ପଇସା ବୋଲିକରି ଯଦି ଲେଖିଦେବେ ଆମକେ ବେଲେ ଆମେ ଉଠିଦେମୁ।
ଯଦି ନେଇ ଆସ?
ଯଦି ନେଇ ଆସୁନ୍, କଣ୍ଟିନ୍ୟୁ ଚାଲିଥିବ ଏଇଟା।
ଆଜି ଆନ୍ଦୋଳନ କରୁଛନ୍ କାଣା ପାଇଁ?
ହଁ, ଆମର ଇଏ ଆମେ ଯେନ୍ଟା ଆଜ୍ଞା ଆମକେ ନାପ କରିଛେ ଆର୍ ପଇସା ପତ୍ର ଯେନ୍ଟା ହିସାବରେ ଦେଲା, ହଜାରେ ମାନେ ଏକରକେ ହେତ୍କି ବେଲେ 50,000 ଦେଇଥିଲା, 12,000, 10,000, 12,000 ଦେଇଥିଲା। ଆଉ ମୋର୍ ଖେତେ ମୁଇଁ 2 ଏକର ଜମିନ ଅଛି ମୋର୍, 1 ଏକର 34 ନମ୍ବର ବୁଡ଼ିଛେ। ଆଉ ସେଇଟା ଚାଷ ବି ଏକଦମ ଏକ ନମ୍ବର ଅଛି। ଯେ ଲୋକମାନେ କହତେ କହତେ ଯେ ପାଏନ୍ ନି ଖେ, ନି ଖେ, ନି ଖେ, ନି ଏସୁ ଯେନ୍ ପାଏନ୍ ଛେକିଦେଲା ପୁରା ଆଜ୍ଞା, ସେଟା ଆମେ ପରିବାର ପୋଷୁଛୁ। ଆମେ ସେତି ଆମେ 10-15 ପରିବାର 2 ଏକର ଜମି ଆମେ ଚାଷ କରିକିରି ଆମେ ଚଲୁଛୁ।
ତ ସେ ଜମିର କ୍ଷତିପୂରଣ ଦିଆହେଇଛି ନା ଆଜ୍ଞା?
କ୍ଷତିପୂରଣ ହାଟେ ପରେ ନେଇ ଦେବାର ଆଜ୍ଞା, ଆମେ 12-15 ହଜାର ଦେଇଛନ୍।
ଆପଣ ଆନ୍ଦୋଳନ କେତେ ସମୟ ଯାଏ କରିବେ?
ଆମେ ଇଟା ଆମେ ଆଜ ଆମର ମାନେ ମନ୍ତ୍ରୀ ଯନ୍ତ୍ରୀ ଆସିକରି ଆମକେ ଯେନ୍ଟା ଆଜା ଦେବେ ସେତ୍କି ବେଲେ ଆମେ ଛାଡ଼ମୁ, ନହେଲେ ଛାଡ଼ମୁ।
ନେଇ
ଆମେ ସରକାରକେ ଦାବି କରୁଛୁ, ଆମର ଥଇଥାନ ବାବୁ ନାନୀ ସବକର ଆମକେ ଦେବାର ଅଛେ। ଜମି ବାଡ଼ି ପଇସା ପତର ସବୁ ଦେବା ଲାଗି ଆମେ ରାସ୍ତା ଅଟକେଇଛୁ। ଆମର ଦି ଦଉ ଆର୍ ଆମେ ପଲେଇ ଯାଉ। ଆମରଟା ଆମେ ଦାବି କରୁଛୁ, ସରକାର କେନ୍ଟା କହୁଛନ୍ ଯେ ଆମେ ବୁଝମୁ।
କେତେ ସମୟ ଚାଲିବ?
କେତେ ସମୟ ଷ୍ଟ୍ରାଇକ୍ ଆନ୍ଦୋଳନ କରିବେ?
ହଁ, ଆମେ ଯେତେବେଲେ ଆମକେ ସେ ସରକାର ଯେତେବେଲେ ଆମେ ସେତେବେଲେ ଛାଡ଼ିଦେମୁ, ଆମର ଛାଡ଼ିଦେମୁ। ଆମେ ଯେତେବେଲେ ସେ ସରକାର ନେବା ପର୍ଯ୍ୟନ୍ତ ଆମେ ସେତେବେଲେ ଇନ ରହିଥିମୁ।